ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶିଶୁ ଭାଇ ଭଉଣୀମାନେ, ଆଜିର ଶ୍ରେଣୀରେ ଆମେ ଆଉ ଗୋଟିଏ ନୂଆ ଚାପ୍ଟର ପଢ଼ିବା। ତୁମ ଗଣିତ କୁହୁକ ବହିର ପାଠ 4, ପରିସୀମା ମାପିବା। ତ ଏହି ପାଠକୁ ଆମେ ପଢ଼ିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ଗପ କହିବି। ସମସ୍ତ ଶିଶୁ ଭାଇ ଭଉଣୀ ଏହାକୁ ଧ୍ୟାନ ସହକାରେ ଶୁଣିବା। ପରିସୀମା କ'ଣ ଜାଣିବା ପାଇଁ ଗୋଟିଏ ଛୋଟିଆ ଗପ କହିବି, ଏହାକୁ ମନ ଦେଇ ଶୁଣିବା। ଥରେ ଗୋଟିଏ ପରିବାରରେ ମୁନା ଆଉ ମୁନି ନାମକ ଦୁଇ ଭାଇ ଭଉଣୀ ଥିଲେ। ସେମାନେ ପ୍ରତିଦିନ ସକାଳ ହେବା ମାତ୍ରେ ବାହାରକୁ ବୁଲିବାକୁ ଯାଉଥିଲେ। ତମେମାନେ ଜାଣିଛ, ସକାଳ ସମୟରେ ପ୍ରାତଃ ସ୍ମରଣ ସମୟରେ ବାହାରେ ବୁଲିବା ଶରୀର ପକ୍ଷେ ହିତକାରକ ଅଟେ। ତ ଏହିପରି ମୁନା ଆଉ ମୁନି ଏକା ସମୟରେ ଏକା ସ୍ଥାନରୁ ଦୁହେଁ ବୁଲିବା ପାଇଁ ବାହାରିଲେ ଏବଂ ମୁନା ଘରଠାରୁ ବାହାରି ରାଜନଗର ଛକ, ରାଜନଗର ଛକରୁ ପାଟନା ଛକ, ପାଟନା ଛକରୁ ପାଠାଗାର ଛକ ଏବଂ ପାଠାଗାର ଛକରୁ ପୁଣି ଘରକୁ ଫେରିଥିଲେ। ସେହିପରି ମୁନି ମଧ୍ୟ ଘରୁ ବାହାରି ଖେଳ ପଡ଼ିଆ, ଖେଳ ପଡ଼ିଆରୁ ଫୁଲ ବଗିଚା, ଫୁଲ ବଗିଚାରୁ ବଜାର ଏବଂ ପୁଣି ଆଉଥରେ ଘରକୁ ଫେରିଥିଲେ। ଏହିପରି ଏକା ସମୟରେ ସେମାନେ ଘରକୁ ଫେରିବା ପରେ ଦୁହେଁ ପରସ୍ପର ଭାବରେ ଝଗଡ଼ା ଲାଗିଲେ ଯେ ମୁଁ ଅଧିକ ଜାଗା ବୁଲିଛି। ସେହିପରି ମୁନା ମଧ୍ୟ କହିଲା, ମୁଁ ଅଧିକ ଜାଗା ବୁଲିକି ଆସିଛି। ତ ଏହିପରି ଅଜା ସେ ସମୟରେ ଆସି ସେମାନଙ୍କ ଝଗଡ଼ାକୁ ସମାଧାନ କରିବା ପାଇଁ ଗୋଟିଏ ଉପାୟ କହିଲେ। ଅଜା ପୂର୍ବରୁ ଜାଣିଥିଲେ ଯେ କେଉଁ ରାସ୍ତା କେତେ ଦୂରତା ଅଟେ। ତ ଏହିପରି ମୁନା ଘରଠାରୁ ରାଜନଗର ଛକ ଯାଏଁ 130 ମିଟର, ରାଜନଗର ଛକଠାରୁ ପାଟନା ଛକ 280 ମିଟର, ପାଟନା ଛକଠାରୁ ପାଠାଗାର ଛକ 125 ମିଟର, ପାଠାଗାର ଛକରୁ ଘର ଯାଏଁ 295 ମିଟର। ଏହିପରି ସେ ଦୂରତା ଅତିକ୍ରମ କରିଛନ୍ତି। ସେହିପରି ମୁନି ମଧ୍ୟ ଘରଠାରୁ ବାହାରି ଖେଳ ପଡ଼ିଆ 140 ମିଟର, ଖେଳ ପଡ଼ିଆରୁ ବାହାରି ଫୁଲ ବଗିଚା 275 ମିଟର, ଫୁଲ ବଗିଚାରୁ ବାହାରି ବଜାର ଯାଏଁ 120 ମିଟର ଏବଂ ବଜାରଠାରୁ ପୁଣି ଆଉଥରେ ଘରେ ପହଞ୍ଚିବା ଯାଏଁ 260 ମିଟର। ଏହିପରି ସେ ଦୁହେଁ ନିଜେ ଦୂରତା ଅତିକ୍ରମ କରିଛନ୍ତି। ତ ଅଜା ପ୍ରଥମେ ଏମାନଙ୍କର ଦୂରତାକୁ ମୋଟ ମିଶାଇଥିଲେ, ଯେପରିକି ମୁନାର ପହଞ୍ଚିଥିବା ଦୂରତା ଗୁଡ଼ିକୁ ଏହିପରି ମିଶାଇଲେ: ଘରଠାରୁ ରାଜନଗର ଛକ ମିଶାଣ ରାଜନଗର ଛକଠାରୁ ପାଟନା ଛକ ମିଶାଣ ପାଟନା ଛକଠାରୁ ପାଠାଗାର ଛକ ମିଶାଣ ପାଠାଗାର ଛକଠାରୁ ଘର ଯାଏଁ ଦୂରତା। 130 ମିଟର ମିଶାଣ 280 ମିଟର ମିଶାଣ 125 ମିଟର ମିଶାଣ 295 ମିଟର, ମୋଟ 830 ମିଟର। ଏହିପରି ମୁନାର ମୋଟ ଆସିଲା ହାରି 830 ମିଟର। ସେହିପରି ମୁନିର ଆଣିବା ଆମେ ଘରଠାରୁ ଖେଳ ପଡ଼ିଆ ମିଶାଣ ଖେଳ ପଡ଼ିଆ ଠାରୁ ଫୁଲ ବଗିଚା ମିଶାଣ ଫୁଲ ବଗିଚା ଠାରୁ ବଜାର ମିଶାଣ ବଜାର ଠାରୁ ଘରର ଦୂରତା ଆଣିବା। ସେହିପରି ମୋଟ ମିଶାଇବା ବର୍ତ୍ତମାନ 140 ମିଟର ମିଶାଣ 275 ମିଟର ମିଶାଣ 120 ମିଟର ମିଶାଣ 260 ମିଟର। ଏହିପରି ମୋଟ ଆସିବ ଆମର 795 ମିଟର। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ମୁନା ଯାଇଥିଲା 830 ମିଟର ଏବଂ ମୁନି ଯାଇଥିଲା 795 ମିଟର। ତ ବର୍ତ୍ତମାନ ଏଥିରୁ ଆମେ ଜାଣିପାରୁଛେ ଯେ କିଏ ଅଧିକ ଦୂରତା ଯାଇଛନ୍ତି। ମୁନା 830 ମିଟର, ଅର୍ଥାତ୍ ମୁନା ଅଧିକ ଦୂରତା ଯାଇଛନ୍ତି। ତ ଏହିପରି ଦୂରତା ଆଣିବାକୁ ପରିସୀମା କୁହାଯାଏ। ତେବେ ପରିସୀମା ମାନେ କ'ଣ? ଗୋଟିଏ ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ବା ଏହାର ଯୋଗଫଳକୁ ମିଶାଇଲେ ପରିସୀମା କୁହାଯାଏ। ତ ପରିସୀମା କାହାକୁ କହିବା? ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର, ଯେକୌଣସି ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତ ବର୍ତ୍ତମାନ ଏହି ଭାବରେ ଆମେ ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ଏହିପରି ଆମେ ଜାଣିଲେ ଯେ ଏକ ଆବଦ୍ଧ ଚିତ୍ରର କିପରି ପରିସୀମା ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଏହି ତିନୋଟି ଚିତ୍ରକୁ ଲକ୍ଷ୍ୟ କର। କ, ଖ, ଗ ଚିତ୍ର, ସେହିପରି ଖ ଚ, ଛ, ଜ, ଝ ଚିତ୍ର, ସେହିପରି ଟ, ଠ, ଡ, ଢ, ଣ ଚିତ୍ର। ବର୍ତ୍ତମାନ ଏହି ତ୍ରିଭୁଜ ଚିତ୍ରକୁ ଲକ୍ଷ୍ୟ କର। ଏହାର ଆମେ ପରିସୀମା କିପରି ନିର୍ଣ୍ଣୟ କରିବା? କ, ଖ, ଗ ଚିତ୍ରରେ କ, ଖ, ଗର ପରିସୀମା କ, ଖ ମିଶାଣ ଖ, ଗ ମିଶାଣ ଗ କ। ସେହିପରି ଚ ଛ ଜ ଝ ଚିତ୍ରରେ ଏହାର ପରିସୀମା ଚ ଛ ମିଶାଣ ଛ ଜ ମିଶାଣ ଜ ଝ ମିଶାଣ ଝ ଚ। ଏହିପରି ଏ ବାହୁମାନଙ୍କର ଦୈର୍ଘ୍ୟର ଆମେ ମିଶାଇକି ଆଣିପାରିବା। ସେହିପରି ଣ ଟ ଠ ଡ ଣ ଡ ଢ ଣ ଏହି ଚିତ୍ରରେ ଏହାର ପରିସୀମା ଆମେ ତ ଠ ମିଶାଣ ଠ ଡ ବାହୁର ଦୈର୍ଘ୍ୟ ମିଶାଣ ଡ ଢ ବାହୁ ମିଶାଣ ଢ ଣ ବାହୁ ଏବଂ ମିଶାଣ ଣ ତ ବାହୁର ଦୈର୍ଘ୍ୟ ମିଶାଇକି ଆମେ ଏହାର ମଧ୍ୟ ପରିସୀମା ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଏହି ଆବଦ୍ଧ ଚିତ୍ରମାନଙ୍କର ଆମେ ପରିସୀମା ନିର୍ଣ୍ଣୟ କରିବା। ଏହିପରି ଆଉ ଗୋଟିଏ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଗୋଟିଏ ଏହିପରି ଚିତ୍ର କରିଛି। ଆମେ ଏହି ଯେଉଁ ଦୁଇଟି ବିନ୍ଦୁ ଦେଖୁଛ, ଏହାର ନାମ ଦେବି ମୁଁ ଏ, ଏହାର ନାମ ଦେବି ବି। ବର୍ତ୍ତମାନ ମୁଁ ଏରୁ ପୁରା ପୂର୍ଣ୍ଣ ରୂପେ ଘୁରି ବୁଲି ପୁଣି ଆଉଥରେ ବି ସ୍ଥାନରେ ଯାଇ ପହଞ୍ଚିବି। ତ ଏରୁ ବାହାରି ମୁଁ କ'ଣ କଲି? ବି ସ୍ଥାନରେ ପହଞ୍ଚିଲି। ସେହିପରି ଆଉ ଗୋଟିଏ ବର୍ତ୍ତମାନ ନେବା ଆବଦ୍ଧ କ୍ଷେତ୍ର। ଏ ଦେଖ, ମୁଁ ଯେଉଁ ବିନ୍ଦୁରୁ ବାହାରିଥିଲି ପୁଣି ଆଉଥରେ ଘୁରିକି ସେହି ବିନ୍ଦୁରେ ହିଁ ପହଞ୍ଚିଲି। ତ ଅର୍ଥାତ୍ ଏଠାରେ କ'ଣ କଲି? ମୁଁ ଗୋଟିଏ ବିନ୍ଦୁରୁ ବା ଗୋଟିଏ ଜାଗାରୁ ଆରମ୍ଭ କରିକି ପୂର୍ଣ୍ଣ ଘୂର୍ଣ୍ଣନ ରୂପେ ଆଉ ସେହି ସ୍ଥାନରେ ହିଁ ପହଞ୍ଚିଲି। ତ ଏହାକୁ ଆମେ କ'ଣ କହିବା? ଆବଦ୍ଧ କ୍ଷେତ୍ର। ଏହାକୁ ଆମେ ବାସ୍ତବିକ ଭାବରେ ଆବଦ୍ଧ କ୍ଷେତ୍ର କହିପାରିବା। ଯେଉଁ ପ୍ରଥମରେ କରିଥିଲେ, ଏହା ଏକ ଆବଦ୍ଧ କ୍ଷେତ୍ର ନୁହେଁ। ତେବେ ଆମେ ସାଧାରଣ ଭାଷାରେ କହିପାରିବା ଯେ ଯଦି ଗୋଟିଏ ଆବଦ୍ଧ କ୍ଷେତ୍ରର ଆମେ ଗୋଟିଏ ବିନ୍ଦୁରୁ ଆରମ୍ଭ କରି ପୂର୍ଣ୍ଣ ରୂପେ ଘୂର୍ଣ୍ଣନ କରି ସେହି ବିନ୍ଦୁରେ ପୁଣି ପହଞ୍ଚିବାକୁ ଆବଦ୍ଧ କ୍ଷେତ୍ର କୁହାଯାଏ। ତ ଏହିପରି ଗୋଟିଏ ରୁମାଲର ଆମେ ଚାରିପଟେ ଲେସ୍ ଲଗାଇବା। ତ ଲେସ୍ ଲଗାଇବା ପାଇଁ କେତେ ମିଟର ଲେସ୍ ଆବଶ୍ୟକ ଆମେ କିପରି ଜାଣିବା ବା କେତେ ଦୈର୍ଘ୍ୟର ଲେସ୍ ଆବଶ୍ୟକ କିପରି ଜାଣିବା, ଜାଣିପାରିବା? ଆଚ୍ଛା, ଲକ୍ଷ୍ୟ କର, କହୁଛି ମୁଁ। ଆମେ ଗୋଟିଏ ଗୋଟିଏ ଉପାୟରେ ନେବା। ଗୋଟିଏ ସୂତା ସାହାଯ୍ୟରେ ଆମେ ସେହି ରୁମାଲର ଗୋଟିଏ କୋଣରୁ ଆରମ୍ଭ କରି ତା ଚାରିପଟେ ଗୁଡ଼ାଇ ଦେବା। ଏହାପରେ ଆମେ ଜାଣିବା ଯେ ରୁମାଲର ଚାରିପଟେ ଲେସ୍ ଦେବା ପାଇଁ କେତେ ଦୈର୍ଘ୍ୟର ଲେସ୍ ଆବଶ୍ୟକ ହେବ। ତ ଏହିପରି ଆମେ ମିଟର ଫିତା ସାହାଯ୍ୟରେ, ମାପ ଫିତା ସାହାଯ୍ୟରେ ବା ରୋଲର ସାହାଯ୍ୟରେ ଆମେ ସେହି ସୂତାକୁ ମାପି ଆମେ ଜାଣିପାରିବା। ତ ଏହିପରି ଲେସ୍ର ଦୈର୍ଘ୍ୟ ମୋଟ 60 ସେଣ୍ଟିମିଟର। ରୁମାଲର ସମୁଦାୟ ଦୈର୍ଘ୍ୟ, ଅର୍ଥାତ୍ କୌଣସି ଏକ ଆକୃତିର ଗୋଟିଏ ସ୍ଥାନରୁ ବାହାରି ପୂର୍ଣ୍ଣ ଘୂର୍ଣ୍ଣନ ରୂପେ ପ୍ରତି ସୀମା ସୀମାରେ ଆମେ ପୁଣି ସେହି ସ୍ଥାନରେ ପହଞ୍ଚିବାକୁ ପରିସୀମା ବା ପିରିମିଟର କୁହାଯାଏ। ଏହି ପିରାମିଟର ଏକ ଗ୍ରୀକ୍ ଶବ୍ଦ ଅଟେ, ଯାହାକି ପିରି ଓ ମିଟନ ଶବ୍ଦରୁ ଆସିଛି। ପିରି ଅର୍ଥାତ୍ ଚାରିପଟେ, ମିଟନ ଅର୍ଥାତ୍ ମାପ। ଆମେ ଏଥିରୁ କହିପାରିବା ଯେ ପରିସୀମା ଅର୍ଥାତ୍ ପରିଧି କୌଣସି ଆବଦ୍ଧ ଆକୃତିର ଚାରିପଟର ସମୁଦାୟ ଦୈର୍ଘ୍ୟ ଅଟେ। ତ ଏହିପରି ଆମେ ପରିସୀମା ବା ପିରିମିଟର ଜାଣିବା ପାଇଁ କେତେକ ଉଦାହରଣ ରହିଛି। ଦେଖ, ଗୋଟିଏ କୃଷି କ୍ଷେତ୍ରର କୃଷକ ସେହି ଚାରିପଟେ, ତା ଜମିର ଚାରିପଟେ ବାଡ଼ ଦେବା ପାଇଁ କେତେ ମିଟରର ତାର ଆବଶ୍ୟକ ସେ ଜାଣିବା ପାଇଁ ଏହାର ପରିସୀମା ଜାଣିବେ। ସେହିପରି ଏହି ଗୋଟିଏ ଘରର ଆମେ ଚାରିପଟେ ବାଡ଼ ଦେବା ପାଇଁ, ଏହି ବାଡ଼ ଦେବା ପାଇଁ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ଏହାର କିପରି ଜାଣିବା? ଯଦି ଆମେ ଏହି ଘରର ଚାରିପଟର ବାଡ଼ର ପରିସୀମା ଆଣିପାରିବା ବା ପରିଧି ଆଣିପାରିବା, ତେବେ ଆମେ ଏହି ବାଡ଼ ତିଆରି କରିବା ପାଇଁ କେତେ ଟଙ୍କା ଆବଶ୍ୟକ ଜାଣିପାରିବା। ତ ଜାଣିଲେ। ସେହିପରି ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହି ଆକୃତିର ବା ଏହି ଚିତ୍ରର ଆମେ କିପରି ପରିଧି ବା ପରିସୀମା ନିର୍ଣ୍ଣୟ କରିବା ଜାଣିପାରିବ? ଏଥିରୁ ଆମେ ଏହି ଚିତ୍ରର ପ୍ରତି ରେଖାଖଣ୍ଡର ଦୈର୍ଘ୍ୟ ଗୁଡ଼ିକୁ ଯଦି ଆମେ ଯୋଗ କରିବା, ଏହା ଏକ ଆବଦ୍ଧ ଚିତ୍ର ଅଟେ। ଏହି ଆବଦ୍ଧ ଚିତ୍ରର ଆମେ ପ୍ରତି ରେଖାଖଣ୍ଡର ଦୈର୍ଘ୍ୟମାନଙ୍କର ଯୋଗଫଳ ହେଉଛି ଏହି ଆକୃତିର ପରିସୀମା ବା ପରିଧି। ତ ଏହିପରି ଆମେ ଏହି ଆକୃତିର ପରିଧି ନିର୍ଣ୍ଣୟ କରିବା। ଆକୃତିର ପରିଧି ବା ପରିସୀମା ସମାନ 9 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 9 ସେଣ୍ଟିମିଟର ସମାନ 38 ସେଣ୍ଟିମିଟର। ଏହିପରି କୌଣସି ଆବଦ୍ଧ ଚିତ୍ରର ପରିସୀମାକୁ ପରିଧି ମଧ୍ୟ କହୁ। ପରିଧି ସମାନେ ପରିସୀମା। ଏହିପରି ଆମେ ଜାଣିଲେ ତ୍ରିଭୁଜର ମଧ୍ୟ ପରିସୀମା କିପରି ନିର୍ଣ୍ଣୟ କରିବା।
ଦେଖ, ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। କ ଖ ଗ ତ୍ରିଭୁଜରେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ବର୍ତ୍ତମାନ ଯେକୌଣସି ତ୍ରିଭୁଜର ଆମେ ପରିସୀମା ଅର୍ଥାତ୍ କ ଖ ମିଶାଣ ଖ ଗ ବାହୁ ମିଶାଣ ଗ କ ବାହୁର, ଅର୍ଥାତ୍ ତିନୋଟି ବାହୁର ଦୈର୍ଘ୍ୟର ଯୋଗଫଳ ବା ସମଷ୍ଟି ଅଟେ। ତ ଏହିପରି ଆମେ ଗୋଟିଏ ତ୍ରିଭୁଜର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ତିନୋଟି ବାହୁ ଅର୍ଥାତ୍ କ ଖ ବାହୁ, ଖ ଗ ବାହୁ ସମାନେ କ ଗ ବାହୁର ସମଷ୍ଟି। ଯେକୌଣସି ତ୍ରିଭୁଜର ପରିସୀମାର ସୂତ୍ର ହେଉଛି ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ସେହିପରି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଅର୍ଥାତ୍ କ ଖ ବାହୁ, ଖ ଗ ବାହୁ ଏବଂ କ ଗ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏହାର କ ଖ ବାହୁର ତ୍ରିଭୁଜ ଅଟେ। ଏହାର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଏପରି ଆମେ ତ୍ରିଭୁଜର ପରିସୀମା ବର୍ତ୍ତମାନ ନିର୍ଣ୍ଣୟ କରିବା। କ ଖ ବାହୁ ମିଶାଣ ଖ ଗ ବାହୁ ମିଶାଣ ଗ କ ବାହୁର ଦୈର୍ଘ୍ୟ, ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଲେଖାଏଁ। 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର, ଅର୍ଥାତ୍ 12 ସେଣ୍ଟିମିଟର। ବା କ୍ରମିକ ଯୋଗ ନିୟମ ଅନୁସାରେ ଆମେ ଏହାକୁ କହିପାରିବା 3 ଗୁଣନ 4 ସେଣ୍ଟିମିଟର ସମାନେ 12 ସେଣ୍ଟିମିଟର। ଆମେ ତିନୋଟି ବାହୁର ଦୈର୍ଘ୍ୟକୁ ଯେହେତୁ ସମାନ ଅଛି, ତେଣୁକରି ଆମେ 3 ଦ୍ୱାରା ମଧ୍ୟ ଗୁଣିପାରିବା। ଅର୍ଥାତ୍ ତ୍ରିଭୁଜର ପରିସୀମା 12 ସେଣ୍ଟିମିଟର। ଆମେ କହିପାରିବା ଯେ ତ୍ରିଭୁଜର ପରିସୀମା ବା ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ। ଏହିପରି ଆମେ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଜାଣିବା ଶିଖିଲେ। ବର୍ତ୍ତମାନ ଆମେ ଏକ ଆୟତ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବା ଜାଣିବା। ବର୍ତ୍ତମାନ ଆମେ ଜାଣିଥିଲେ ଯେ ଗୋଟିଏ ଆବଦ୍ଧ କ୍ଷେତ୍ରର ପୂର୍ଣ୍ଣ ଘୂର୍ଣ୍ଣନ ରୂପେ ଆମେ ସେହି ସୀମାରେ ପୁଣି ପହଞ୍ଚିବାକୁ ସେହି କ୍ଷେତ୍ରର ପରିସୀମା ବା ପେରିମିଟର କୁହାଯାଏ। ବର୍ତ୍ତମାନ ଏକ ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ। ଏହି ଆୟତକ୍ଷେତ୍ରର ଚାରୋଟି ବାହୁର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ, ଅର୍ଥାତ୍ ଅପୋଜିଟ୍ ଡାଇରେକ୍ସନରେ ଥିବା ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ବା ସମାନ୍ତର ହୋଇଥାଏ ଏବଂ ସମସ୍ତ କୋଣ ସମକୋଣ ବା 90 ଡିଗ୍ରୀ ହୋଇଥାଏ। ବର୍ତ୍ତମାନ ଏହି ଆୟତକ୍ଷେତ୍ରକୁ ଲକ୍ଷ୍ୟ କର। ABCD ଆୟତକ୍ଷେତ୍ରରେ AB 7 centimetre, BC 5 centimetre, CD 7 centimetre ଏବଂ DA 5 centimetre. ଏହି ଆୟତଚିତ୍ରର ବର୍ତ୍ତମାନ ପରିସୀମା ନିର୍ଣ୍ଣୟ କରିପାରିବ। ଆୟତକ୍ଷେତ୍ରର ABCDର ପରିସୀମା କିପରି ନିର୍ଣ୍ଣୟ କରିବା ବର୍ତ୍ତମାନ ଜାଣିପାରୁଥିବ ତୁମମାନେ। ଦେଖ, ଏହି ଆୟତଚିତ୍ରର ବର୍ତ୍ତମାନ ପରିସୀମା କିପରି ନିର୍ଣ୍ଣୟ କରିବା? ଏହି ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ଅର୍ଥାତ୍ ଆୟତକ୍ଷେତ୍ରର ପରିସୀମା ସମାନ AB ମିଶାଣ BC, CD ମିଶାଣ DA। ଏହିପରି 7 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ମିଶାଣ 7 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର, ଏପରି ଯୋଗ କରିବା, ମୋଟ ଆସିଲା 24 ସେଣ୍ଟିମିଟର। ତ ଆୟତକ୍ଷେତ୍ରର ABCD ପରିସୀମାର 24 ସେଣ୍ଟିମିଟର। ଏହିପରି ଆମେ ଜାଣିବା ଯେ ଗୋଟିଏ ଆୟତକ୍ଷେତ୍ରର ପରିସୀମା AB ମିଶାଣ BC, CD ମିଶାଣ DA, ଅର୍ଥାତ୍ AB ବାହୁ ସହିତ CD ସମାନ୍ତର ବା ବିପରୀତ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ତେଣୁକରି AB ସମାନ CD। ସେହିପରି BC ସମାନ DA, ଏ ମଧ୍ୟ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତ ଆମେ ଏଇଠି ଫେର ଲେଖିପାରିବା AB ମିଶାଣ BC ମିଶାଣ AB ମିଶାଣ BC, ଅର୍ଥାତ୍ 2AB ମିଶାଣ 2BC। ଯେହେତୁ ଏଠାରେ AB ଆମର ଦୈର୍ଘ୍ୟ 7 ସେଣ୍ଟିମିଟର ଏବଂ BC ପ୍ରସ୍ଥ 5 ସେଣ୍ଟିମିଟର, ସେହିପରି ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ଯେହେତୁ ସମାନ, ତେଣୁକରି ଆମେ ଏଠାରେ ଲେଖିପାରିବା ଯେ 2 ଗୁଣନ AB ମିଶାଣ BC, ଅର୍ଥାତ୍ ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ 7 ସେଣ୍ଟିମିଟର ଓ ପ୍ରସ୍ଥ 5 ସେଣ୍ଟିମିଟର, ତେଣୁକରି ଆୟତକ୍ଷେତ୍ରର ପରିସୀମା ଦୈର୍ଘ୍ୟ ଅନୁସାରେ ଆମେ ବର୍ତ୍ତମାନ ତଳକୁ ଲେଖିବା ଯେ 2 ଗୁଣନ 7 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ସମାନ 2 ଗୁଣନ 12 ସେଣ୍ଟିମିଟର ସମାନ 24 ସେଣ୍ଟିମିଟର, ଅର୍ଥାତ୍ ଆୟତକ୍ଷେତ୍ରର ପରିସୀମା 24 ସେଣ୍ଟିମିଟର। ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆୟତକ୍ଷେତ୍ର ABCDରେ ପରିସୀମା ନିର୍ଣ୍ଣୟ କର। AB ହେଉଛି ଦୈର୍ଘ୍ୟ ବା 14 ସେଣ୍ଟିମିଟର, ସେହିପରି BC ପ୍ରସ୍ଥ 2 ସେଣ୍ଟିମିଟର। ଏହାର ପରିସୀମା କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ ଆୟତକ୍ଷେତ୍ରର ପରିସୀମା ସୂତ୍ର ମନେ ଅଛି, 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ସେହିପରି ପକାଇବା ବର୍ତ୍ତମାନ, 2 ଗୁଣନ 14 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର ସମାନ 2 ଗୁଣନ 16 ସେଣ୍ଟିମିଟର ସମାନ 32 ସେଣ୍ଟିମିଟର, ଅର୍ଥାତ୍ ଆୟତକ୍ଷେତ୍ର ପରିସୀମା 32 ସେଣ୍ଟିମିଟର। ଆମେ ଏଥିରୁ କ'ଣ ଶିଖିଲେ ଯେ ଆୟତକ୍ଷେତ୍ରର ବା ଆୟତଚିତ୍ରର ପରିସୀମା ଆମେ ଦୈର୍ଘ୍ୟ ଅର୍ଥାତ୍ ଲମ୍ବ ମଧ୍ୟ କହିଥାଉ ଏବଂ ପ୍ରସ୍ଥକୁ ଚଉଡ଼ା କହିଥାଉ। ତେଣୁକରି ଆମେ ଏଠାରେ ଲେଖିପାରିବା ଲମ୍ବ ମିଶାଣ ଚଉଡ଼ା ମିଶାଣ ଲମ୍ବ ମିଶାଣ ଚଉଡ଼ା। ଯେହେତୁ ଲମ୍ବ ଦୁଇଟି ଏବଂ ଚଉଡ଼ା ମଧ୍ୟ ଦୁଇଟି ଅଛି, ତେଣୁକରି 2 ଗୁଣନ ଲମ୍ବ ମିଶାଣ 2 ଗୁଣନ ଚଉଡ଼ା, ଅର୍ଥାତ୍ 2 ଗୁଣନ ଲମ୍ବ ମିଶାଣ ଚଉଡ଼ା। ତ ଏଥର ଆମେ ଜାଣିଲେ ଯେ ଏହାର ସୂତ୍ର ହେଉଛି ବା ଆୟତକ୍ଷେତ୍ରର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୂତ୍ରଟିକୁ ଭଲ ଭାବରେ ମନେ ରଖିବା। ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ସମୟରେ ଏହି ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିବା। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ କେଉଁ ପ୍ରକାର ଚିତ୍ର ଅଟେ? ବର୍ଗଚିତ୍ର ଅଟେ। ଏହି ବର୍ଗଚିତ୍ରରେ ଗୋଟିଏ 5 ସେଣ୍ଟିମିଟର, ଆମେ ପୂର୍ବରୁ ଜାଣିଛନ୍ତି ବର୍ଗଚିତ୍ର କାହାକୁ କୁହାଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଅର୍ଥାତ୍ ଗୋଟିଏ 5 ସେଣ୍ଟିମିଟରର, ଗୋଟିଏ 3 ସେଣ୍ଟିମିଟର ଆଉ ଗୋଟିଏ 9 ସେଣ୍ଟିମିଟର। ତ ବର୍ଗଚିତ୍ରର ବାହୁର ଯେହେତୁ ବିପରୀତ ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତେଣୁକରି ଏହାର ପରିସୀମା ନିର୍ଣ୍ଣୟ କରିବା ଅତି ସହଜ। ଅର୍ଥାତ୍ ବାହୁ ମିଶାଣ ଚାରୋଟି ବାହୁ, ତେଣୁକରି ବାହୁ ମିଶାଣ ବାହୁ ମିଶାଣ ବାହୁ ମିଶାଣ ବାହୁ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟମାନଙ୍କୁ ଆମେ ଯୋଗ କରିବା। ଅର୍ଥାତ୍ ଚାରୋଟି ବାହୁ ଅଛି, ତେଣୁକରି ଆମେ ଏ ଚାରୋଟି ଯାକ ବାହୁକୁ ମିଶାଇବା ଯାହା, 4 ଗୁଣନ ବାହୁ କରିବା ମଧ୍ୟ ସେୟା। ଯେହେତୁ ଗୋଟିଏ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ବା ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥାଏ, ତେଣୁକରି ଏହି ଆବଦ୍ଧ ଚିତ୍ରର ବା ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ ଆମେ ଜାଣିଲେ ସୂତ୍ରଟି। ତ ଏହିପରି ଆମେ ବର୍ତ୍ତମାନ 5 ସେଣ୍ଟିମିଟର ବିଶିଷ୍ଟ ଏହି ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା କିପରି? ଏହାର ଚାରୋଟି ବାହୁ ରହିଛି ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଲେଖାଏଁ, ତେଣୁକରି 4 ଗୁଣନ ବାହୁ ଅର୍ଥାତ୍ 4 ଗୁଣନ 5 ସେଣ୍ଟିମିଟର ସମାନ 20 ସେଣ୍ଟିମିଟର। ଏହାର ପରିସୀମା 20 ସେଣ୍ଟିମିଟର। ସେହିପରି 3 ସେଣ୍ଟିମିଟର ବିଶିଷ୍ଟ ଚିତ୍ରର ବର୍ତ୍ତମାନ ଆଣିବା, ସୂତ୍ରଟି ପକାଇବା, 4 ଗୁଣନ ବାହୁ ସମାନ 4 ଗୁଣନ 3 ସେଣ୍ଟିମିଟର ସମାନ 12 ସେଣ୍ଟିମିଟର। ଏହି ଚିତ୍ରର ପରିସୀମା 12 ସେଣ୍ଟିମିଟର। ସେହିପରି ଏହି ଚିତ୍ରର 4 ଗୁଣନ ବାହୁ ସମାନ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ଲେଖାଏଁ, ତ 9 ସେଣ୍ଟିମିଟର ସମାନ 36 ସେଣ୍ଟିମିଟର। ତ ଏହି ଚିତ୍ରର ପରିସୀମା ବର୍ତ୍ତମାନ ନିର୍ଣ୍ଣୟ କରିପାରିଲେ। ଏହିପରି ଆମେ ସୂତ୍ରଗୁଡ଼ିକୁ ଭଲ ଭାବେ ମନେ ରଖିବା। ତ ଏହି ବର୍ଗଚିତ୍ରର ଭଲ ଭାବରେ ସୂତ୍ରଟିକୁ ମନେ ରଖିନେବା। ବର୍ଗଚିତ୍ରର ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତେଣୁକରି ଏହାର ବାହୁ ଗୁଡ଼ିକୁ ମିଶାଇବା ଯାହା, 4 ଗୁଣନ ବାହୁ ମଧ୍ୟ ତାହା। ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଆମେ ଯାହା କିଛି ଶିଖିଲେ ସମସ୍ତଙ୍କୁ ମନେ ଥିବ। ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଆମେ ଯେକୌଣସି ତ୍ରିଭୁଜର ପରିସୀମାର ସୂତ୍ର ଆମେ ନିର୍ଣ୍ଣୟ କଲେ। ସୂତ୍ରଟି ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟର ସମଷ୍ଟି। ସେହିପରି ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ। ସେହିପରି ଆୟତଚିତ୍ରର ପରିସୀମାର ସୂତ୍ର ମନେ ରଖିବା ସମସ୍ତେ, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେହିପରି ବର୍ଗଚିତ୍ରର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ଏହିପରି ଶିଶୁ ଭାଇ ଭଉଣୀମାନେ, ଏହି ସୂତ୍ରଗୁଡ଼ିକୁ ଭଲ ଭାବରେ ମନେ ରଖିବା। ଏହି ସୂତ୍ରଗୁଡ଼ିକ ପ୍ରୟୋଗ ଦ୍ୱାରା ହିଁ ଆମେ ଏହି ପରିସୀମା ମାପିବାର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଅତି ସହଜରେ ସମାଧାନ କରିପାରିବା। ତେଣୁକରି ଏହି ସୂତ୍ରଗୁଡ଼ିକ ନିହାତି ଭାବେ ମନେ ରଖିବା। ଧନ୍ୟବାଦ, ନମସ୍ତେ।